ବିବାହ ଏକ ଅତ୍ୟନ୍ତ ପବିତ୍ର ବନ୍ଧନ ବୋଲି କୁହାଯାଏ। ଯିଏ ଯାହାର ଥରେ ହାତ ଧରେ, ତାହାର ସାତ ଜନ୍ମ ପାଇଁ ହୋଇଥାଏ ବୋଲି ଲୋକ କଥାରେ ରହିଛି। ଏଭଳି ଦିନରେ ଦୁଇ ପ୍ରେମୀଙ୍କୁ ଏକାଠି ଦେଖିବା ବହୁ ଆନନ୍ଦଦାୟକ। ସବୁ ଧର୍ମରେ ବିବାହର ରୀତିନୀତି ଭିନ୍ନ ଭିନ୍ନ ହୋଇଥାଏ, କିନ୍ତୁ ଭାରତୀୟ ବିବାହରେ ଏକ ଅଲଗା ପ୍ରକାରର ଉତ୍ସାହ ଦେଖିବାକୁ ମିଳେ। ଘରେ ଖୁସିର ମାହୋଲ ସହିତ ଘରକୁ ନିମନ୍ତ୍ରିତ ଅତିଥିମାନେ ଆସିଥାନ୍ତି। ଏହି ଦିନରେ ଭୋଜି ଭାତ ବିଭିନ୍ନ ଜାକଜମକ ସହିତ ସମସ୍ତଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଥାଏ। ହିନ୍ଦୁ ଧର୍ମରେ ବିବାହ ରୀତିନୀତି ବହୁତ ଅଟେ। ବରକନ୍ୟା ଏବଂ ପରିବାର ସଦସ୍ୟଙ୍କୁ ହଳଦୀ, ମେହେନ୍ଦି ଭଳି ଅନେକ ରୀତିନୀତି କରିବାକୁ ପଡ଼ିଥାଏ। ଏହିପରି ଅନେକ ମୁହୂର୍ତ୍ତ ବିବାହରେ ମଧ୍ୟ ଆସିଥାଏ, ଯାହା ଅତ୍ୟନ୍ତ ସ୍ୱତନ୍ତ୍ର ଏବଂ ସ୍ମରଣୀୟ ହୋଇଥାଏ। ଏହାକୁ ଅଧିକ ସ୍ମରଣୀୟ କରି ରଖିବାକୁ ବିଭିନ୍ନ ସମୟରେ ବରକନ୍ୟା ପକ୍ଷରୁ ଏହି ପବିତ୍ର ମୁହୂର୍ତ୍ତକୁ କ୍ୟାମେରା ମାଧ୍ୟମରେ କ୍ୟାପଚର କରି ରଖାଯାଇଥାଏ। ତେବେ ଲୋକମାନେ ସୋସିଆଲ ମିଡିଆରେ ବିବାହ ଭିଡିଓ ଦେଖିବାକୁ ଖୁବ୍ ପସନ୍ଦ କରନ୍ତି ଏବଂ ଅନେକ ଭିଡିଓ କ୍ଲିପ୍ ମଧ୍ୟ ଭାଇରାଲ ହୁଏ। ସେହିଭଳି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବର ଏବଂ କନ୍ୟା ପରସ୍ପର ଉପରେ ବହୁତ ରୋମାଣ୍ଟିକ ହେଉଥିବା ନଜର ଆସିଛନ୍ତି। ଭାଇରାଲ ଭିଡିଓରେ ବର ଏବଂ କନ୍ୟା ପୁରୋହିତଙ୍କ ସମ୍ମୁଖରେ ରୀତିନୀତି ସମାପ୍ତ କରିବାକୁ ବସିଛନ୍ତି। ଅତିଥିମାନେ ମଧ୍ୟ ନିକଟରେ ଠିଆ ହୋଇଛନ୍ତି ଏବଂ ବେଶ୍ ଖୁସି ଥିବା ନଜର ଆସୁଛନ୍ତି। କିନ୍ତୁ ସେତେବେଳେ ହିଁ ବର କନ୍ୟା ସମସ୍ତଙ୍କ ସାମ୍ନାରେ ଭାବବିହ୍ୱଳ ହୋଇପଡ଼ିଛନ୍ତି। ନିଜ ମନପସନ୍ଦର ସାଥୀକୁ ସାରା ଜୀବନ ପାଖରେ ପାଇବା ଅତ୍ୟନ୍ତ ଖୁସିର କଥା। ବିବାହ ରୀତିନୀତି ଚାଲିଥିବା ସମୟରେ ରୋମାଣ୍ଟିକ ହୋଇଥିଲେ ବରକନ୍ୟା। ତେବେ ଏଭଳି ଏକ ଭିଡିଓ ସୋସିଆଲ ମିଡିଆ ବା ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ ହୋଇଛି। ବର କନ୍ୟାଙ୍କ ଏହି ଭିଡିଓକୁ ବହୁତ ପସନ୍ଦ କରୁଥିବା ବେଳେ ୟୁଜର୍ସମାନେ ନାନା କମେଣ୍ଟ ମଧ୍ୟ ଦେଉଛନ୍ତି। କେତେକ ଉପଭୋକ୍ତା ଏହାକୁ ଅତି ସୁନ୍ଦର ବୋଲି କହିଥିବା ବେଳେ ଅନେକ ଏହାକୁ ଭାରତୀୟ ରୀତିନୀତି ବିରୁଦ୍ଧରେ କହିଛନ୍ତି। ମଣ୍ଡପରେ ଏହା କରିବା ଠିକ୍ ନୁହେଁ। ପରମ୍ପରାକୁ ଭୁଲି ଯାଉଛନ୍ତି ଆଜିର ଯୁବପିଢ଼ି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।